ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 3 ତାରିଖ ନଭେମ୍ବର ମାସ 2022 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦଶମୀ, ରାତ୍ର 7:30 ପରେ ଆସିଯାଉଛି ଏକାଦଶୀ। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 12:54ରୁ 2:18 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:52ରୁ 7:22 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବହୁତ ଖୁସିର ଦିନ। ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମନସ୍କାମନା ପୂରଣ ହେବ। ବିଶେଷ ଭାବରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର ସନ୍ତାନ ସୁଖ ପ୍ରାପ୍ତି ହେବ। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ, ଡାଉଟ୍ କ୍ଲିଅର ହେବ। ସମ୍ପର୍କରେ ସୁଧାର ଆସିବ। କଟିଯାଇଥିବା ସମ୍ପର୍କ ପୁନର୍ବାର ଯୋଡ଼ି ହେବ। ସନ୍ତାନ ପକ୍ଷେ ଦିନଟି ବହୁତ ଶୁଭ ରହିଛି। ଅନେକ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ଦାୟିତ୍ୱ ନେଇ ତୁଲେଇକି ନେଇ ଆଣିକି ଥୋଇପାରିବେ। କଥାରେ ଅଛି, ସେମିତି ଭାବରେ ଆପଣ କରିପାରିବେ ସବୁ କାର୍ଯ୍ୟ। ଆପଣଙ୍କର ଯେଉଁ ସମସ୍ୟା ଥିଲା, ବିଶେଷ ଭାବରେ କୌଣସି ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ନେଇ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ଲଟେରୀ ଲାଗିପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଖୁସି ଆସିବ। ଆପଣଙ୍କର ଯଦି ଟ୍ରାଭେଲ ଥିଲା, ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଟ୍ରାଭେଲ ଥିଲା, ଆପଣଙ୍କର ଘରର ବିଜନେସ୍ ଥିଲା, ଘରକୁ ଆପଣ ରେଣ୍ଟରେ ଦେଇଛନ୍ତି, ଆପଣଙ୍କର ଭୂମି, ଘର କାରବାର ବିଜନେସ୍ ଅଛି, ତେବେ ଏଇଥିରୁ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଆଜି ଆପଣଙ୍କର ଯଦି ଆପଣ କିଛି କରୁନାହାନ୍ତି, ଛୋଟ ପିଲା ଅଛନ୍ତି, ଆପଣଙ୍କର ଅର୍ଥ ଦରକାର ଅଛି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆଜି ମାଆଙ୍କ ପାଖରୁ ଆପଣଙ୍କୁ ଅର୍ଥ ମିଳିବ। ବହୁତ ଭଲ ଦିନ ରହିଛି। ଆପଣଙ୍କର କୌଣସି ଅତି କଷ୍ଟ ଭାବରେ ଅଛନ୍ତି, ଆପଣଙ୍କର ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟର ଏକ ସୁନ୍ଦର ଭାଗ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ ଭାବରେ IT କ୍ଷେତ୍ରରେ ଯଦି ଅଛନ୍ତି, IT ସେକ୍ଟରରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ଥିବା ପ୍ରତ୍ୟେକଟି କାର୍ଯ୍ୟକୁ କେମିତି ଭାବରେ ଆପଣ ତାର ଟଚ୍ କରିବେ, ସେ କାର୍ଯ୍ୟକୁ କେମିତି ଠିକ୍ ଭାବରେ ଆପଣ କରିପାରିବେ, ସେଥିରେ ଆପଣ ବେଶୀ ଫୋକସ୍ କରିବେ। ଆଜି ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ହୋଇଯିବ ମଧ୍ୟ। ମନସ୍କାମନା ନିଶ୍ଚୟ ଭାବରେ ପୂରଣ ହେବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଯଦି ଆପଣ ଆଇଟିରେ ଅଛନ୍ତି, ଆପଣଙ୍କର ପ୍ରଫେସନ୍, ଆପଣ ସଫ୍ଟୱେୟାର ଅଛନ୍ତି ବା ବ୍ୟାଙ୍କରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଘଟଣାର କିଛି ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନରେ ଖୁସି ଫେରିବ, ଅନେକ ସଙ୍କଟରୁ ଆପଣ ବାହାରି ଆସିବେ। ଆଜି ଆପଣଙ୍କୁ ଯିଏ ଧୋକା ଦେଉଥିଲା ବା ଆପଣଙ୍କୁ କିଏ ବ୍ଲେମ୍ କରିବାକୁ ଚାହୁଁଥିଲା, ଆପଣ ସେ ବ୍ୟକ୍ତିକୁ ଜାଣିପାରିବେ। ମନରୁ କ୍ଷମା ତ ନିଶ୍ଚୟ ଭାବରେ ଆସିବ, କିନ୍ତୁ ଏକ ଅଲଗା ଭାଗ୍ୟର ପରିବର୍ତ୍ତନ ଆପଣଙ୍କର ସାମ୍ନାକୁ ଅନେକ ଘଟଣା ଆସିବ, ଯେଉଁଠିକି ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଚଏସ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର। ଆଜି ଆପଣଙ୍କର ଭାଗ୍ୟର ଉନ୍ନତି ହେବ, ଭାଗ୍ୟର ଉଦୟ ହେବ। ଅପସନ୍ ବହୁତ ରହିବ, ଆପଣ ଚଏସ୍ କରିବେ ଆପଣ ତା ଭିତରୁ କେଉଁଟା କରିବେ, କେଉଁଟା କରିବେ ନାହିଁ, କାହା ସହିତ ମିଶିବେ, କେଉଁଠିକି ଯିବେ, କେଉଁ କାର୍ଯ୍ୟ କରିବେ, ସବୁ ଆଜି ଆପଣଙ୍କ ଉପରେ ନିର୍ଭର କରୁଛି। ସମ୍ପୂର୍ଣ୍ଣ ଭାବରେ ଆପଣ ଆଜି ମୁକ୍ତ, ଆପଣ ପୁରା ଫ୍ରିଡମ୍ ଆପଣଙ୍କୁ ମିଳିବ। ଗୁରୁଙ୍କ ସହିତ ସାକ୍ଷାତ ହେବ। ଆପଣ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ରୁଚି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମନସ୍କାମନା ବହୁତ କିଛି ଆପଣଙ୍କର ପୂରଣ ହେବ। ଗୀତା ଭାଗବତ ପାଠ କରିବା, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ଅନ୍ୟକୁ ସତ୍ ଜ୍ଞାନ ମାର୍ଗଦର୍ଶନ ଠିକ୍ ଭାବରେ ଦେବା, ତ ଏଇଭଳି ଭାବରେ ଆପଣଙ୍କର ଦିନ ଆଜି ବହୁତ ଭଲ କଟିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କଷ୍ଟ ରହିଛି, ମନରେ ଦ୍ୱନ୍ଦ୍ୱ ରହିବ, ମନରେ ବିଦ୍ରୋହ ଆସିବ, ପ୍ରତ୍ୟେକ ଜିନିଷରେ ଗୋଟେ ବ୍ରେକ୍ ଲାଗିଯିବ। ଆପଣ ଭାବିବେ କି ଆଗକୁ ବଢ଼ିବାକୁ ଚାହୁଁଥିଲି, ଏଇ କାର୍ଯ୍ୟରେ ମୋତେ ସଫଳତା ମିଳିଲା ନାହିଁ। ସେମିତି ଭାବରେ ସାମ୍ନା କରିବେ ଜିନିଷକୁ। ସବୁ ପ୍ରକାରର ଝୁଣ୍ଟି ପଡ଼ିବା ମାନେ ପ୍ରତ୍ୟେକଟି କାର୍ଯ୍ୟରେ ବାଧା, ଆଗକୁ ବଢ଼ିବାରେ କେହି ଜଣେ ଆପଣଙ୍କୁ ଆଗରେ ଛିଡ଼ା ହେଇଯିବେ, ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବେନି, ପଛରୁ ପାଦ ଟାଣିବେ, ପଛରୁ ସବୁ ସାମ୍ନାକୁ କେହି ଆସିବେନି, ପିଠି ପଛରେ ଥାଇ ଆପଣଙ୍କୁ ବିଦ୍ରୋହ ସୃଷ୍ଟି କରିବେ, ଆପଣଙ୍କର ଭଲ କାର୍ଯ୍ୟରେ ବାଧା ଦେବେ, ଆପଣଙ୍କର ମନରେ ପରିବର୍ତ୍ତନ ଆସିବ। ଗୋଟେ ଜିନିଷକୁ ଆପଣ ପଜିଟିଭ ପାଇବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣଙ୍କର ମାଇଣ୍ଡଟା ପୁରା କେମିତି ନେଗେଟିଭ ହେଇଯିବ, ଦ୍ୱନ୍ଦ୍ୱ ମନ ଭିତରେ ଆସିବ, ସନ୍ଦେହ ଆସିବ। ସ୍ୱାସ୍ଥ୍ୟର ସମସ୍ୟା ରହିବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେବ। ବିଜନେସରେ ଲସ୍ ରହିଛି। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର ସିନିୟର ଆପଣଙ୍କ ଉପରେ ଆଙ୍ଗୁଳି ଉଠେଇବେ, ନଜର ପକେଇବେ, ଆପଣଙ୍କର ଭୁଲକୁ ଦେଖିବେ, ଆପଣଙ୍କର ଜବ୍ରେ ସମସ୍ୟା ଆଣିଦେବେ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ, ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଯଦି ଆପଣ ବିଦେଶ ଯାଉଛନ୍ତି ବା ଯିବାର ଅଛି, ଯଦି ଆପଣଙ୍କର ଭିସା ପାସପୋର୍ଟକୁ ନେଇ କିଛି ମଧ୍ୟ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ କିଛି ଅର୍ଥ ଅଧିକ ଲାଗିବ, ସେଥିରେ ଆପଣଙ୍କର କେତେ ମାତ୍ରାରେ ଯେ ଅର୍ଥ ଆସିବ ସେଇଟାକୁ ଆଜି ନଜର ରଖିବେ ନାହିଁ। ଆଜି ଅର୍ଥ ସେ ଜାଗାକୁ ଯିବ, କିଛି ଗୋଟେ ଇନଭେଷ୍ଟ କରିବେ। ଯଦି ବିଜନେସ୍ ପାଇଁ ବିଶେଷ ଭାବରେ ଆପଣଙ୍କର କୌଣସି ବିଲ୍ଡିଂ ବନେଇବାର ଥିଲା ବା ବିଲ୍ଡିଂ ନେବାର ଥିଲା, ଘର ବିଶେଷ ଭାବରେ ନେବାର ଥିଲା, ତେବେ ସେଇଟା ଆଜି ଆପଣଙ୍କୁ ମିଳିଯିବ। କିନ୍ତୁ ବିଜନେସ୍ର ଅର୍ଥ ଆଜି ଆପଣଙ୍କର ବହୁତ ଅଧିକ ଯିବ, କିନ୍ତୁ ରିଟର୍ଣ୍ଣକୁ ଆଜି ଆପଣ ଚାହିଁବେ ନାହିଁ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। କିଛି ଗୋଟେ ଶରୀରରେ ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଥିଲା, ଏ ସ୍କିନ୍ ପ୍ରୋବ୍ଲେମର ସମସ୍ୟା ଦୂର ହୋଇଯିବ। ଯଦି ସ୍କିନ୍ ପ୍ରୋବ୍ଲେମ୍ ଥିଲା, କୌଣସି ପ୍ରକାରର ଯଦି ଗୋଟେ ଲଙ୍ଗ ଟର୍ମରେ କିଛି ଗୋଟେ ଡିଜିଜ୍ ଚାଲିଛି, ତାହା ସମସ୍ୟା ଦେଖାଦେଇପାରେ, କିନ୍ତୁ ସ୍କିନ୍ ସମସ୍ୟାରେ କିଛି ପରିବର୍ତ୍ତନ ଆସିବ ଏବଂ ଭଲ ମଧ୍ୟ ରହିବ। ଯଦି ଆପଣଙ୍କର ପାଠ୍ୟପୁସ୍ତକ, ଧର୍ମ କାର୍ଯ୍ୟର ଥିବା ଏବଂ ଖାଦ୍ୟ, ଏଇ ବିଜନେସ୍ ଯଦି ଆପଣଙ୍କର ଅଛି, ସେଇ କ୍ଷେତ୍ରରେ ଆପଣଙ୍କୁ କିଛି ଲସ୍ ଦେଖିବାକୁ ଆଜି ପଡ଼ିପାରେ ବା ତାକୁ ଆପଣ ସାମ୍ନା ମଧ୍ୟ କରିପାରନ୍ତି। ବିଜନେସକୁ ନେଇ ବହୁତ ଅଧିକ ଆଜି ଭାବପ୍ରବଣ ହେବେନି ବା ଭାବିଚିନ୍ତି କିଛି ଯାହା ବି ଆପଣ ଇନଭେଷ୍ଟ କରିବେ ତ ଭାବିଚିନ୍ତିକି ଇନଭେଷ୍ଟ କରିବେ। ପାର୍ଟନର ବିଜନେସ୍ ଆଜି ଆପଣଙ୍କୁ ଏତେଟା ଆଗକୁ ବଢ଼େଇବ ନାହିଁ। ଆପଣଙ୍କର ବିଜନେସ୍ ପାର୍ଟନର ସହିତ ଆପଣଙ୍କର କିଛି ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପରିଶ୍ରମ ବହୁତ ଅଧିକ ପଡ଼ିବ। ଲୋନ୍ ଆଜି କ୍ଲିଅର ହେଇଯିବ। ଯେଉଁ ଯେଉଁ ଜାଗାରେ ଆପଣ ଲୋନ୍ ଆଣିଥିଲେ, ଲୋନ୍ ସୁଝି ହେଇଯିବ ଆପଣଙ୍କର। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବହୁତ ମଧୁର ସମ୍ପର୍କ ବଢ଼ିବ। ପରିଶ୍ରମ ବହୁତ ଅଧିକ ଅଛି। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ ଆସି ପହଞ୍ଚିଯିବ। ବହୁତ ପରିଶ୍ରମ। ଯଦି ଜବ୍ ଆଜି ଆପଣଙ୍କୁ ଏତେ କାର୍ଯ୍ୟ ଆସିବ, ବେଳେବେଳେ ଯଦି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଜବ୍ ଛାଡ଼ିଦେବାକୁ ଇଚ୍ଛା ହେବ ବା ଆପଣଙ୍କର କୌଣସି ସିନିୟର ବା ଜୁନିୟର ସହିତ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ, ଯେଉଁଠିକି ଆପଣ ଚାହିଁବେ କି ଜବ୍ ଛାଡ଼ିଦେବା ପାଇଁ, ଏମିତି ମନ ଭିତରେ ଆପଣଙ୍କର ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ଆପଣଙ୍କର ସିନିୟର ସହିତ କେବେ ବି ଆଜି କିଛି ଝଗଡ଼ା କରିବେ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଗୁରୁଜନଙ୍କର କଥାକୁ ଆଜି ମାନିକି ଚଳିବେ। ବିଶେଷ ଭାବରେ ଆଜି ଆପଣଙ୍କର ସନ୍ତାନଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟକୁ ଯାଆନ୍ତୁ ନାହିଁ, ବୁଝାସୁଝା କରନ୍ତୁ। ଆଉ କିଛି ଯେମିତି ପ୍ରୋବ୍ଲେମ୍ ଆଗକୁ ନଯାଏ। ସନ୍ତାନ ବଡ଼ ହୁଅନ୍ତୁ ବା ଛୋଟ ହୁଅନ୍ତୁ, ପିଲା ଛୋଟ ଥାଆନ୍ତୁ ବା ବଡ଼ ଥାଆନ୍ତୁ, ପିଲାଙ୍କ ସହିତ ଆଜି କୌଣସି ପ୍ରକାର ଆର୍ଗୁମେଣ୍ଟ ଝଗଡ଼ାକୁ ବଢ଼ାଇବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆନନ୍ଦ କହିଲେ ନ ସରେ, ଖୁସି ବହୁତ ରହିବ। ଲଭ୍ ଲାଇଫରେ ବହୁତ ଭଲ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଲୋକ ସମ୍ପର୍କ ବଢ଼ିବ, ଭଲ ଖାଦ୍ୟ ମିଳିବ, ମଲ୍ ଯିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଉପହାର ମିଳିବ, ଜୁଏଲାରୀ କିଣାକିଣି କରିପାରନ୍ତି, ମିଡ଼ିଆକୁ ଟଚ୍ କରିବେ, ସବୁ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। କବିତା, ଗଳ୍ପ ଏସବୁ କିଛି ଲେଖାଲେଖି କରୁଥିଲେ ଏଥିରେ ଆପଣ ଲେଖା ସାରିଦେବେ। ଯଦି ଆପଣଙ୍କର କପଡ଼ାର ବିଜନେସ୍ ଥିଲା, ଆପଣଙ୍କର ୱାଇନ୍ ବିଜନେସ୍, କପଡ଼ାର ବିଜନେସ୍, ଆପଣଙ୍କର ଜୁଏଲାରୀ, ଲକ୍ଜରୀ ଏସବୁର ବିଜନେସ୍ ଥିଲା ଆପଣଙ୍କର, ତେବେ ଆପଣ ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ସନ୍ତାନ କଷ୍ଟ କିଛି ଥିଲା, ଏ କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। ବିଶେଷ ଭାବରେ ଧର୍ମ କ୍ଷେତ୍ର ଯେଉଁଟା ରହିଲା, ପୂଜା ପାଠ, ବାହାର ଜାଗାକୁ ଯିବା, ବିଶେଷ ଭାବରେ ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ଯେଉଁ ଯେଉଁ ଆଧ୍ୟାତ୍ମିକ ଜାଗା ଯେଉଁ ରହିଲା, ସେଇ ଜାଗାକୁ ଆପଣଙ୍କର ଯିବାକୁ ବହୁତ ଇଚ୍ଛା ମଧ୍ୟ ବଢ଼ିବ। ସ୍ଥାନ ପରିବର୍ତ୍ତନ, ଯଦି ବନ୍ଧୁ ସହିତ ଆପଣ ଯାଉଛନ୍ତି, ସେଠି ପହଞ୍ଚିଲା ପରେ ଆପଣଙ୍କୁ କିଛି ଗୋଟେ କଷ୍ଟ ଫିଲ୍ ହେବ, ବା ଯେଉଁ ଯଦି ଗ୍ରୁପରେ ଆପଣ ଯାଇଛନ୍ତି, ବନ୍ଧୁ ବହୁ ଜଣଙ୍କ ସହିତ, କାହା ଜଣେ ଦୁଇ ଜଣଙ୍କ ସହିତ କିଛି ଗୋଟେ ମନମାଳିନ୍ୟ ଦେଖାଦେଇପାରେ। ଆପଣଙ୍କର ମାଆଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। ମା ଆଜି ଆପଣଙ୍କର ଅନେକ ଦୁଃଖ ସୁଖର ସାଥୀ ହେବେ। ମାଆଙ୍କ ଠାରୁ ଅର୍ଥ ମିଳିବ। ମାଆଙ୍କ ସହିତ ଭ୍ରମଣ ବହୁତ ଶୁଭ ରହିବ। ବିଦେଶରୁ କିଛି ନ୍ୟୁଜ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିପାରେ ଯେଉଁଠିକି ଆପଣଙ୍କୁ କିଛି ବ୍ୟତିବ୍ୟସ୍ତ କରିଦେଇପାରେ। ଆପଣଙ୍କର ଯଦି ଡିଜାଇନର ଅଛନ୍ତି ବା ଆପଣଙ୍କର ଫରେନ୍ରେ ଆପଣଙ୍କର ବିଜନେସ୍ ଅଛି, ସେ ଜାଗାରେ କିଛି ଲସ୍କୁ ଆପଣ ସାମ୍ନା କରିବେ। ନୂତନ ଘର, ନୂତନ ଭୂମି, ନୂତନ ବାହନର ଯୋଗ ମଧ୍ୟ ରହିଛି। ଯଦି ଆପଣ କୌଣସି ଟ୍ରାନ୍ସପୋର୍ଟ ବିଜନେସ୍ ଅଛି, ଆପଣଙ୍କର କୌଣସି ସୁଗାର କାରଖାନା ଅଛି ବା ଆପଣଙ୍କର କୌଣସି ଫର୍ଣ୍ଣିଚରର ବିଜନେସ୍ ଅଛି, ସେଥିରେ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୁନ୍ଦର କଥା କହିବେ, ଅନ୍ୟର ହୃଦୟକୁ ଜିତିବେ। ଆଜି ଫୋନରେ ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ, ଆଉ ପାଖକୁ ଯିବାକୁ ଆଜି ପଡ଼ିବ ନାହିଁ। ନୂଆ ମୋବାଇଲ କିଣିପାରନ୍ତି, ନୂଆ ଲ୍ୟାପଟପ୍ କିଣିପାରନ୍ତି। ଫୋନରେ ଆଜି ସବୁ ଅର୍ଡ଼ର ଦେବେ, ସବୁ କାର୍ଯ୍ୟ ଆପଣଙ୍କର ଆଜି ହୋଇଯିବ। ସାନ ଭାଇ ଭଉଣୀଙ୍କ ସହିତ ଏକ ମଧୁର ସମ୍ପର୍କ, ସମ୍ପର୍କ ଭଲ ଥିଲା ଆହୁରି ଅଧିକ ଭଲ ହେବ ସମ୍ପର୍କ। ନିଜର କଲିଗ୍ ମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଆପଣଙ୍କର ଫୋନରେ କିଛି ନୂଆ ନମ୍ବର ଆଜି ଆଡ଼୍ ହେବ, କିଛି ଡିଲିଟ୍ ହେବନି, ସବୁ ଆଡ଼୍ ହେବ, ସବୁ ଆଡ଼୍ ହେଇ ହେଇକି ଯିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଖକୁ ଆପଣଙ୍କର ପୋଷ୍ଟ ଅନେକ ହୃଦୟକୁ ଛୁଇଁବ, ଅର୍ଥ ମଧ୍ୟ ସେ ଅନୁସାରେ ଆପଣଙ୍କ ପାଖକୁ ଆସିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କିଛି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖର୍ଚ୍ଚ ଅଧିକ ଅଛି, ଅର୍ଥ ଆସିବ ଏବଂ ଯିବ, ଦୁଇଟା ଯାକ ମାଇନସ୍ ପ୍ଲସ୍ ମାଇନସ୍ ଏମିତି ରହିବ। ବିଜନେସ୍ରୁ ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦୂର ହେବ। ପରିବାର ଭିତରେ କିଛି ଖୁସି ଆସିବ, କିନ୍ତୁ ଖାଦ୍ୟ କଷ୍ଟ ରହିବ। କୌଣସି କଥା ଆପଣ କହିବାକୁ ବାଧ୍ୟ ହେବେ, ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଅପ୍ରିୟ ହୋଇପାରନ୍ତି। କିନ୍ତୁ ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣ ଭଲ ପେଣ୍ଟିଂ କରୁଛନ୍ତି, ଆପଣ କବିତା ଗଳ୍ପ ଲେଖାଲେଖି କରୁଛନ୍ତି, ଆପଣ ଚିତ୍ର ପଟ୍ଟଚିତ୍ର କରୁଛନ୍ତି, ଆପଣ କାରୁକାର୍ଯ୍ୟ ସବୁ କରୁଛନ୍ତି, କପଡ଼ାର କାରୁକାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ବହୁତ ଅର୍ଡ଼ର ଆସିବ, ବହୁତ ଅର୍ଥ ଆସିବ, ବହୁତ କଷ୍ଟମର ଆସିବେ, ବିଜନେସ୍ ବହୁତ ଆପଣଙ୍କର ଆଗକୁ ଯିବ। ଲିକ୍ୱିଡ଼ କ୍ୟାସ୍ ବହୁତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ ଏହା ପ୍ରଭାବିତ ମଧ୍ୟ ରହିବ। ଛୋଟ ପିଲାମାନଙ୍କୁ କୌଣସି ଏକାକୀ ଜାଗା, ମାନେ କୌଣସି ସୁନସାନ ପାହାଡ଼ ଜାଗା, ସୁନସାନ ଜାଗା, ଏଇ ଜାଗାକୁ ଛୋଟ ପିଲାମାନଙ୍କୁ ଆଜି ନ ଛାଡ଼ିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନପତ୍ରରେ ଶ୍ରୀଂ ଲେଖି ମା ଲକ୍ଷ୍ମୀକି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ପାଖରେ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ନିଜର ଶରୀରର ଠିକ୍ ଭାବରେ ଯତ୍ନ ନ ନେବାରୁ ନିଜେ ହିଁ ନିଜର ଶରୀରକୁ କଷ୍ଟ ଦେବେ। ନିଜକୁ ଭଲ ପାଆନ୍ତୁ, ନିଜ ପ୍ରତି ଦାୟିତ୍ୱ ନିଅନ୍ତୁ। ଶତ୍ରୁ ସହିତ ଆଜି ଲଢ଼େଇ କରନ୍ତୁ ନାହିଁ। ଲୋନ୍ ଆଜି କରନ୍ତୁ ନାହିଁ। ଲୋନ୍ ଅଛି, ଲୋନ୍ କ୍ଲିୟର କରିଦିଅନ୍ତୁ, ଲୋନ୍ କରିବେନି ଆଜି, ସମସ୍ୟା ଆସିଦେବ। କୌଣସି କେହି ଆପଣଙ୍କୁ ପ୍ରି ପ୍ଲାନ୍ରେ ଫସେଇ ଦେଇପାରନ୍ତି, ବିଶେଷ ଭାବରେ ଅର୍ଥ କ୍ଷେତ୍ରରେ। ଆପଣଙ୍କର କୌଣସି ଲିଗାଲ ସମସ୍ୟା ଚାଲିଥିଲା ବା କୌଣସି ଲିଗାଲ ସମସ୍ୟାଟା କଣ୍ଟିନ୍ୟୁ ହେଇ ଚାଲିଛି, ତାକୁ ନେଇ କିଛି ସମସ୍ୟା ମଧ୍ୟ ଉପୁଜିପାରେ ବା ତାକୁ ନେଇ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ବହୁତ ଗୁଡ଼ାଏ କାର୍ଯ୍ୟର ଭାର ଆଜି ଆପଣଙ୍କ ଉପରେ ରହିବ। କାହା ସହିତ କାର୍ଯ୍ୟ କରିବାକୁ ଇଚ୍ଛା ନଥିଲା, କେଉଁ ଜାଗାକୁ ଯିବାକୁ ଇଚ୍ଛା ନଥିଲା, ବାଧ୍ୟ କରାଯିବ ସେଇ ବ୍ୟକ୍ତି ସହିତ କାର୍ଯ୍ୟ, ସେଇ ଜାଗାକୁ ଯିବା ପାଇଁ। ଏମିତି ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଆଜି କିଛିଟି କାର୍ଯ୍ୟ ହେବ, ଯେଉଁଟାକି ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିବ। ଯଦି IT ସେକ୍ଟରରେ ଅଛନ୍ତି, ଜବ୍ର ଯଦି IT ବା ବ୍ୟାଙ୍କ ଫାଇନାନ୍ସରେ ଆପଣଙ୍କର ଜବ୍ ଅଛି, ତେବେ ପରିଶ୍ରମ ତ ବହୁତ ଅଧିକ ଅଛି, କିନ୍ତୁ ଆପଣଙ୍କୁ ସେଥିରେ କଷ୍ଟ ଆସିବ। ଆପଣଙ୍କର ଜବ୍ ଯିବା ବା ଆପଣଙ୍କର ଇଚ୍ଛା ନ ହେବା, ଆପଣଙ୍କର ସିନିୟର ସହିତ କିଛି ଗୋଟେ ଝଗଡ଼ା ପାଟିତୁଣ୍ଡ ହେବା, ଏସବୁ ଡିଷ୍ଟର୍ବ ଭିତରେ ଆଜି ଆପଣ ରହିବେ ଆପଣଙ୍କର ଜବ୍କୁ ନେଇକି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟେନସନରେ ପକାଇଦେବ, ଭୟଭୀତ ହେଇଯିବେ, କ'ଣ ଗୋଟେ ହେଇଯିବ କି, ମନ ଭିତରେ ବହୁତ ଶଙ୍କା ରହିବ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଆଜି ବହୁତ ଅଛି, ପାଦରେ ଆଘାତ ଲାଗିପାରେ। ଅନ୍ନେସେସରି ଖର୍ଚ୍ଚ ଭିତରୁ ଆପଣ ବାହାରି ଆସନ୍ତୁ, ନହେଲେ ଅନ୍ନେସେସରି ଖର୍ଚ୍ଚରେ ଆପଣ ଫସିଯିବେ। ବହୁତ ଖର୍ଚ୍ଚ ଆପଣଙ୍କର ଅଧିକ ଲାଗି ରହିବ। ବିଶେଷ ଭାବରେ କିଛି ରିଲେସନରେ ବାଧା ଆସିପାରେ। ଆପଣ ବହୁତ ଭଲ ପାଉଥିବା କୌଣସି ବ୍ୟକ୍ତି ଯିଏ ବି ତାଙ୍କଠୁ ଦୂରେଇ ଯାଇପାରନ୍ତି, ଭଲରେ ମଧ୍ୟ ଖରାପରେ ମଧ୍ୟ। ଭଲରେ ହେଇପାରେ ଏହା, ଖରାପରେ ମଧ୍ୟ ହେଇପାରେ। ସନ୍ତାନମାନଙ୍କ ସହିତ କିଛି ମତାନ୍ତର ଦେଖା ଦେଇପାରେ। ସନ୍ତାନ ଆପଣଙ୍କ କଥାକୁ ଆଜି ମାନିକି ଯେ ଚଳିବେ ତାହା ସବୁବେଳେ ଠିକ୍ ନଥାଏ। ଆଜି ସନ୍ତାନ ଆପଣଙ୍କର କଥାରୁ ବାହାରିଯିବେ, ଟ୍ରାକ୍ ଚେଞ୍ଜ କରିଦେବେ, ତାକୁ ନେଇ ମନ ଭିତରେ କଷ୍ଟ ଆସିପାରେ। ଯେଉଁମାନେ କନସିଭ୍ କରିଛନ୍ତି ଅଛନ୍ତି, ସେମାନେ ତାଙ୍କ ଶରୀରକୁ ଠିକ୍ ଭାବରେ ଯତ୍ନରେ ରୁହନ୍ତୁ, ନହେଲେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବହୁତ ଉଚ୍ଚା ପାହାଡ଼ ଜାଗା, ବହୁତ ଶୁଷ୍କ ଜାଗା, ସେ ଜାଗାକୁ ଆଜି ଏକାକୀ ଯାତ୍ରା କରନ୍ତୁ ନାହିଁ। ଯେଉଁମାନେ ମାଟି ତଳେ କାର୍ଯ୍ୟ କରୁଛନ୍ତି, ମାନେ ଖଣି ଖାଦାନରେ, କୋଇଲାର ଖଣି ହେଲା, କ୍ରୋମାଇଟ୍, ଆଇରନ୍, ଏସବୁ ଖଣିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁକି ଯିବା ଆସିବା ସମୟରେ ଗାଡ଼ି ଧୀରେ ଚଲାନ୍ତୁ। ଯିବା ଆସିବା କରିବା ସମୟରେ ଆପଣ ସାବଧାନର ସହିତ ସେ ଜାଗାକୁ ଯାଆନ୍ତୁ। ଅଗ୍ନି ପ୍ରତି ବିଶେଷ ଭାବରେ ମହିଳାମାନେ ସାବଧାନର ସହିତ ରୁହନ୍ତୁ। କିନ୍ତୁ ମନ ଭିତରେ ବହୁତ ଜ୍ଞାନ ଉଦୟ ହେବ, ଆପଣ ଜ୍ଞାନ ଜାଣିବାକୁ ଚେଷ୍ଟା କରିବେ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ଯେଉଁଠିକି ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବା ସହିତ ଅନେକ ସମସ୍ୟା ସମାଧାନର ବାଟ ମଧ୍ୟ ଫିଟିଯିବ। ଗୁରୁ ସନ୍ଥ ସାଧୁମାନଙ୍କ ସହିତ ଆପଣଙ୍କର ଭେଟ ହେଇପାରେ। କୌଣସି ଆଶ୍ରମକୁ ଆପଣ ଆସିପାରନ୍ତି, ଯାଇପାରନ୍ତି ଏବଂ କିଛି ଜ୍ଞାନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଜ୍ଞାନ ବାଣ୍ଟିବେ ମଧ୍ୟ ଆପଣ। ଆଜି ଦିନ ଭଲ ରହିଛି ଶିକ୍ଷାକୁ ନେଇ, କିନ୍ତୁ କୌଣସି ରିଲେସନକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଯଦି ଆପଣଙ୍କର କୌଣସି ପ୍ରକାରରେ କୌଣସି ନୂତନ ଜାଗା ବା ଘର ଏସବୁ କିଣିବାର ଥିଲା ବା ତାକୁ ନେଇ କିଛି ଆପଣ ପ୍ଲାନ୍ କରିଥିଲେ, ସେଟାକୁ ବହୁତ ମାନେ ଯେଉଁ ପର୍ଯ୍ୟନ୍ତ ଆପଣ ଠିକ୍ ଭାବରେ ସେ ଭିତରକୁ ଯାଇନାହାନ୍ତି, ସତ୍ୟତା ନ ଜାଣିକି ଅନ୍ୟ କଥାରେ କି ଆପଣ ଆଗକୁ ଆଗେଇବେ ନାହିଁ, କେବଳ ଭୂମି ଏବଂ ଘର କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।